ଭୁବନେଶ୍ୱରରେ ଏକ ହତ୍ୟାକାଣ୍ଡକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ବିସ୍ତୃତ ତଥ୍ୟ ରଖାଯାଉଛି।
ଆଣିଲେ जो ତାଙ୍କର जो ମିସିଂ ଥିଲା, जो ମିସିଂ ଦେଇଥିଲେ ଜଣେ ସ୍ନେହା ବେହେରା, ସ୍ନେହା ବେହେରା ମିସିଂ ଅଛି ଏଇଟା କରିକେ ତାଙ୍କର ଖଣ୍ଡଗିରି ଥାନାରେ ତାଙ୍କର ଭଉଣୀ ଗୋଟେ କନ୍ଧମାଳ ବାସିନ୍ଦା ସେ ଦେଇଥିଲେ ଗୋଟେ ରିପୋର୍ଟ। ଯେତେବେଳେ ତାଙ୍କ ଘରବାଲା କିଛି ଚିହ୍ନି ପାରିଲେ ନାହିଁ, ଖଣ୍ଡଗିରି ଥାନା ଆଉ ତାଙ୍କର ନିଖୋଜ ଝିଅର ମୋବାଇଲ ନମ୍ବର ଆଣିକେ ତାକୁ ଖୋଲତାଡ଼ କଲେ। ବହୁତ ସମୟ ତାର ବ୍ୟତୀତ ହେଲା, କିନ୍ତୁ ଆକ୍ଚୁଆଲି ସେ ନମ୍ବରଟା ଠିକ୍ ନଥିଲା। ତାଙ୍କ ଘରବାଲାଙ୍କୁ ତାର ପ୍ରେଜେଣ୍ଟ ନମ୍ବର ଜଣା ପଡ଼ିନଥିଲା। ତାର ମୋବାଇଲ ଫରେନ୍ସିକ୍ସର ଆଉ ସେ ପାଛେ ପଡ଼ିଲେ, ସେ ଝିଅର କ'ଣ ସମ୍ପର୍କ ଥିବ, କାହା ସାଙ୍ଗେ ହେଇଥିବ, କାହା ସାଙ୍ଗେ କଥା କରିଥିବ, ଏଇଟା ସେ ଧରିକେ ମାସ 2 ମାସ 3 ମାସ ସୁମୋଟୋ ସେ ଚଲାଇଲେ। ତାଙ୍କର ଫ୍ୟାମିଲି ଲୋକ ଆଉ କିଛି ଆଉ ନୂଆ ଜିନିଷଟା ଦେଇପାରିଲେ ନାହିଁ। ତାପରେ ଖଣ୍ଡଗିରି ଥାନା ଆଇଆଇସି ହି could ascertain ଯେ ଏ जो ମିସିଂ ଝିଅ ଅଛି, ଏହାର ନମ୍ବର ଗୋଟେ ଆଉ ଅଲଗା ନମ୍ବର ଅଛି। ଏ ଝିଅ ଜଣେ ବାରମ୍ବାର जो ସମ୍ପର୍କରେ ଥିଲା, ସେ ଜଣେ ସିକ୍ୟୁରିଟି ଗାର୍ଡ, ସେ ଲୋକର ବି ବହୁତ ଦିନ ଉପରେ ନଜର ରଖା ହେଇଥିଲା, କିନ୍ତୁ କିଛି ପ୍ରମାଣ ନଥିଲା। ସେଟା ନଜର କଲା ପରେ ଲାଷ୍ଟରେ 2-3 ମାସରେ ଏଟା ଗୋଟେ ଆସର୍ଟେନ୍ ହେଲା ସାଇଣ୍ଟିଫିକାଲି ଯେ ଧଉଳିର ଥିବା ସେଇ ପ୍ଲେସ୍କୁ ଏକ ପର୍ଟିକୁଲାର ଦିନରେ ସେ ଝିଅ ବି ଯାଇଛି ଏବଂ ସେ ସିକ୍ୟୁରିଟି ଗାର୍ଡ ବି ଯାଇଛି। ତାପରେ ତାଙ୍କର ଆଉ କିଛି ଡେଟା ମିଳୁନାହିଁ। ଦୁଇ ଜଣକୁ ସେଠି ପ୍ରେଜେନ୍ସ ଥିବା ଏକ୍ଜାକ୍ଟଲି ଏଟା ଜଣା ନଥିଲା କେଉଁ ଦିନ ମର୍ଡର ହେଇଥିବ, ପରେ ମିଳିଥିଲା। କିନ୍ତୁ ଦୁଇ ଜଣକୁ ଗଲା ପରେ ସେଠିଠୁ ନିଖୋଜ ହେଇଯିବା ପରେ ସନ୍ଦେହ ଲାଗିଲା ପରେ ଏ ଲୋକ ଉପରେ ନଜର ଆଉ ବଢ଼ାଇ ଦିଆଗଲା। ପୁରା ସବୁ ପ୍ରମାଣ ତଥ୍ୟ ପ୍ରମାଣ ଇକଟ୍ଠା କରିକେ ଲାଷ୍ଟରେ ଆସର୍ଟେନ୍ କରାହେଲା ଯେ ଏ ଲୋକ ତାକୁ ତା ସାଙ୍ଗେ ତାର ଆଫେୟାର ଥିଲା, ଲଙ୍ଗ କଲ୍ କଣ୍ଟିନ୍ୟୁଅସ୍ ସବୁ ଅଛି, ଆଉ ଏ ଲୋକ ତାକୁ ସେଠି ନେଇକି ଯାଇଥିଲା, ନେଇକି ଯାଇକି ଷ୍ଟ୍ରାଙ୍ଗୁଲେସନ୍ ତାର ସେଠି ମର୍ଡର କରିଦେଇଛି। ମର୍ଡର କରିକେ ସେଦିନଠୁ ଚାକିରି ବି ଛାଡ଼ି ଦେଇଛି, ତାର ଫୋନ୍ ବି ଫୋପାଡ଼ି ଦେଇଛି ଏବଂ ସେ ପଡ଼ିଛି। This person has been arrested. It is a good piece of keenness and investigation, ଯୋଉଠି କେବଳ ନିଖୋଜ ଥିବା ପର୍ଟିକୁଲାର ଏରିଆରେ ନିଖୋଜ ଥିବା ଲୋକ ଯାହାକୁ ଉପରେ ଜେନେରାଲି ସମସ୍ତେ ଏତେ ଧ୍ୟାନ ଦିଅନ୍ତି ନାହିଁ, ଏତେ ଲ ଆଣ୍ଡ ଅର୍ଡର ଏତେ କ୍ରାଇମ୍ ଭିତରେ, ତା ଉପରେ ପୁରା ଫୁଲ୍ ଫ୍ଲେଜ୍ ତଦନ୍ତ ଚଲାଇଲେ ସେ, ଯେହେତୁ କି ତାଙ୍କର ପାଖରେ କୌଣସି କେସ୍ ହେଇନାହିଁ। ଫାଇନାଲି ଆମେ ଏଟା ଆସର୍ଟେନ୍ କରିପାରିଲୁ ସାଇଣ୍ଟିଫିକାଲି ଯେ ଏ ଲୋକ ମର୍ଡର କରିଛି। ଏହା ଗୋଟେ ଆଉ ବି ଗୋଟେ ଟ୍ୱିଷ୍ଟ ଅଛି। ଯେତେବେଳେ ଡେଡ୍ ବଡି ମିଳିଲା, ଜଣେ ଲୋକ ଯାହାର ଅନ୍ୟ ଜଣେ ଲୋକର ୱାଇଫ୍ ସାଙ୍ଗେ ସମ୍ପର୍କ ଥିଲା, ସେ ଚାହିଁଲା ଯେ ତା ହଜବେଣ୍ଡକୁ ଫସାଇ ଦେଲେ ବଢ଼ିଆ ହେବ। ସେ ଲୋକ ଗୋଟେ ପର୍ସରେ ସେ ହଜବେଣ୍ଡର ଆଧାର କାର୍ଡ, ଗୋଟେ ଫେକ୍ ସୁସାଇଡ୍ ନୋଟ୍ ଆଉ ସବୁ ଏଟା କରିକେ ସେଠି ତା ପାଖରେ ଯାଇକି ଧଉଲି ପାଖାପାଖି ପୁଲିସ ନିଶ୍ଚୟ ଖୋଜିବ ସେଟା ଡେଡ୍ ବଡି ପାଖାପାଖି ସେଇ ଜାଗାରେ ପ୍ଲାଣ୍ଟ କରି ଆସିଲା। ସେ ପ୍ଲାଣ୍ଟ କରି ଆସିଲା ପରେ ତାର ତଦନ୍ତ କରାହେଲା, ତାକୁ ବି ନିଆହେଲା, ଫାର୍ଷ୍ଟ ସୁସାଇଡ୍ ହେଇଥିବ, ଆକ୍ଚୁଆଲି ହେଇଥିବ, ସେ ପୁରା ଖୋଲତାଡ଼ କଲା ପରେ ଲାଷ୍ଟରେ ସେ ଲୋକ ଧରା ପଡ଼ିଲା, ସେ କନଫେସନ୍ କଲା, ସେ ଜେଲରେ ଅଛି ଚନ୍ଦକା ଥାନାରେ। So this is a mysterious murder and ମର୍ଡରର ଫାଇଦା ନେବାଟା ଅନ୍ୟ କୌଣସି ଅସମ୍ପୃକ୍ତ ବ୍ୟକ୍ତିର ପ୍ରୟାସ, ସେ ବି ଜେଲରେ ଅଛି। And detection of this case with the keen interest of investigation of a particular police station, ଏଟା ଆମେ ସେୟାର କଲୁ।
କାହିଁକି ହତ୍ୟା କଲା ସେ?
ତାଙ୍କର ଏଟା ପର୍ସନାଲ ଡିସ୍ପ୍ୟୁଟ୍, ସେମାନେ ଯେଉଁ ଆଫେୟାର ଥିଲା ତା ଯୋଗୁଁ ବାହା କରିବାକୁ ଚାହୁଁଥିଲେ, କିଛି ପଇସା ପତ୍ର ବି ଦେଇଥିଲା ପିଲା। ପରେ ଡିସ୍ପ୍ୟୁଟ୍ ଯୋଗୁଁ ସେ ଝିଅ ତାକୁ ବାହା କରିବାଟା ଏତେ ଇଚ୍ଛା ପ୍ରକାଶ କରୁନଥିଲା, ଯାହାଦ୍ୱାରା ଏ ଲୋକ ଏନିମିଟି ଗ୍ରଜ ରଖିକେ ତାକୁ ମର୍ଡର କରିଛି।
କ୍ରାଇମ୍ ସିନ୍ରେ କ'ଣ ସେଦିନ ହେଇଥିଲା? ଯଦି ଏଇଟା ୟୁଟି ପୁଲିସ କାହିଁକି ଭାବିଲା ଏଇଟା ୟୁଟି?
କ୍ରାଇମ୍ ସିନ୍ର ଏହା ପାଇଁ ଆପଣମାନଙ୍କୁ ସବୁ ଜାଣି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
Sir, କେମିତି ମର୍ଡର କେମିତି କଲା କୁହନ୍ତୁ ସାର୍, ମର୍ଡର କେମିତି କଲା?
We will recreate crime scene, we will recreate crime scene and crime scene ରେ କ'ଣ ହେଇଥିବ ଆକ୍ଚୁଆଲି ସେଟା, ତାହେଲେ ତାର ସସ୍ପେନ୍ସ ଯିବ ଆପଣଙ୍କ। ତ ସେଟା
ସାର୍, କ୍ରାଇମ୍ ସିନ୍କୁ ଏମିତି କେମିତି ତିଆରି କଲା ଯେ ଯୋଉଥିପାଇଁ ପୁଲିସ ବି ଦେଖିକି ଭାବିଲା ଏଇଟା ୟୁଟି କେସ୍ ବୋଲି? ତ କ୍ରାଇମ୍ ସିନ୍ରେ କ'ଣ କଲା?
ପୁଲିସ ସେଟା କ୍ରାଇମ୍ ସିନ୍ ଏଟା ବହୁତ ଓଲ୍ଡ ହେଇଯାଇଥିଲା। ସେ ଏ ଅବସ୍ଥାରେ ଥିଲା ପୁଲିସଙ୍କ ଭାବିବାଟା କି ଆକ୍ଚୁଆଲି ତ କ୍ଷତ ଚିହ୍ନ କିଛି ନାହିଁ, ଆଉ ଏଟା it is so old ଯେ ତାର ଘରବାଲା ବି ଚିହ୍ନି ପାରିଲେନି ତ କିଏ ଚିହ୍ନି ପାରିବ? So it was not in position ଯେ କ୍ରାଇମ୍ ସିନ୍ ଦେଖିକି ଏଟା ଏଠି ହେଇଥିବ କି କେଠି ହେଇଥିବ ଇମିଡ଼ିଏଟଲି ଜଣା ପଡ଼ିବ ନାହିଁ।
ପରେ ଆମେ ଦୁଇ ତିନି ଥର ଏଟା ପୁରା ଏଟା ତାକୁ ଲିଙ୍କ ୱିଙ୍କ କରିଲୁ and crime scene will be recreated.
ଯୋଉ ଜାଗାରେ ମୃତଦେହ ପଡ଼ିଥିଲା ସେଇଠି ହତ୍ୟା କରିଥିଲା ନା ସାର୍ ଆଉ କୋଉ ଜାଗାକୁ ନେଇକି?
ସେଇ ଜାଗାରେ ହତ୍ୟା କରିଥିଲେ। ସେଇ ଜାଗାରେ ପରେ ଆମକୁ ଜଣା ପଡ଼ିଲା। ସେତେବେଳେ ଆମେ ସବୁ ସମ୍ଭାବନା ଓପେନ୍ ରଖିଥିଲୁ।
ସାର୍, ଯୋଉ ସୁଇସାଇଡାଲ ନୋଟ୍ ଆଉ ଆଧାର କାର୍ଡ ପଡ଼ିଥିଲା, ସିଏ ଚନ୍ଦକାରେ କାହିଁକି ପୂର୍ବରୁ କୋଉ କେସରେ ଆରେଷ୍ଟ ହେଇଛି?
ସେ ଚନ୍ଦକାରେ ଏଟା କେସ୍ କେ। ଆଚ୍ଛା, ଏକ ଜିନିଷଟା, one more thing, this security guard person accused, ସେ ତା ପୁରୁଣା କେସ୍ जो ରହୁଛି ତା ଉପରେ ଗୋଟେ ରେପ୍ କେସ୍ ଏବଂ ଗୋଟେ ମର୍ଡର କେସ୍ ଅଛି। ମାନେ ଅଲରେଡି ଲୋକ ମର୍ଡରର ଆମେ ରେପିଷ୍ଟ ଝିଅ ଜାଣୁନଥିବ ଯାହା
ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ସୁରେଶ ଦେବଦତ୍ତ ଏନେଇ କିଛି ତଥ୍ୟ ରଖୁଛନ୍ତି। ଏକ ଜଘନ୍ୟ ହତ୍ୟାକାଣ୍ଡର ପୁରା କାହାଣୀ ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି।
ସାର୍, ଏଟା ଆମେ ଏଟା ନାଁ କହିଦେଉଛୁ, ଏଟା ଚନ୍ଦନ ପରିଡ଼ା ଏଲିଆସ ମଙ୍ଗୁ।
ଏକ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତଦେହଟି ମିଳିଥିଲା। ତେବେ କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଥିଲା, କିଏ ହତ୍ୟା କରିଥିଲେ କି ସେ ବାବଦରେ କହୁଛନ୍ତି ଯେ ପରକୀୟା ପ୍ରୀତିରୁ କେମିତି ହତ୍ୟାକାଣ୍ଡ ଘଟିଛି ଏବଂ ପରବର୍ତ୍ତୀ ସମୟରେ ସେ ଯୁବତୀଙ୍କୁ ବାହା ହେବା ସମ୍ଭବ ହୋଇନଥିଲା, ଆଉ ଯାହା ପରେ ପୁରା ମର୍ଡର ପ୍ଲାନ୍ ରଚା ଯାଇଥିଲା ଏବଂ ଏମିତିକି ପରିବାର ଲୋକ ସେ ମୃତଦେହଟିକୁ ଚିହ୍ନିବା ମଧ୍ୟ ସମ୍ଭବପର ହୋଇନଥିଲା। ଏକ ସୁଇସାଇଡାଲ ନୋଟ୍ ମିଳିଥିଲା ଏବଂ ଆଧାର କାର୍ଡ ମିଳିଥିଲା। ତେବେ ଇଏ ଘଟଣାକୁ ପୁରା ଜାଣିବା ପାଇଁ କମିଶନର ପୋଲିସକୁ ପୁରା ପରିଶ୍ରମ କରିବାକୁ ପଡ଼ିଥିଲା। ଗୋଟେ ପରେ ଗୋଟେ ତଥ୍ୟ ଯୋଡ଼ିକି ଶେଷରେ ପୁରା କାହାଣୀ ବାବଦରେ ଜାଣିବାକୁ ପାଇଥିଲା କମିଶନରେଟ୍ ପୋଲିସ ଏବଂ ଯାହା ସମ୍ପର୍କରେ ଆଜି ପ୍ରେସମିଟ୍ କରି ତଥ୍ୟ ରଖାଯାଉଛି।